ଜୟ ଜଗନ୍ନାଥ ସାଙ୍ଗମାନେ। ବହୁତ ଦିନ ପରେ ଆଜି ବ୍ଲଗ୍ କରୁଛି। ଆକ୍ଚୁଆଲି ମୁଁ ଏବେ ଏମିତି ସଜବାଜ ହେଇକି ଏଥିପାଇଁ ବସିଛି, କାହିଁକିନା ମୁଁ ଏବେ ସଡ଼ନ୍ ପ୍ଲାନ୍ ହେଲା, ମୁଁ ଭୁବନେଶ୍ୱର ଯାଉଛି। ଆଜି ହେଉଛି ମୋର ଆନିଭର୍ସରୀ। 2 ବର୍ଷ ହେଇଗଲା ଆଜି ବାହାଘରକୁ। ତ ଏମିତି କିଛି ପ୍ଲାନ୍ ନଥିଲା ଯିବାର ଭୁବନେଶ୍ୱର, କାହିଁକିନା ଅଲରେଡ଼ି ମୁଁ ସୁନ୍ଦରଗଡ଼ ପଳେଇ ଆସିଛି। ତା ପଛରେ ଆହୁରି ଗୋଟେ ଷ୍ଟୋରି। ମୁଁ 9 ତାରିଖରୁ ଆସିଗଲିଣି ସୁନ୍ଦରଗଡ଼। ଆକ୍ଚୁଆଲି କ'ଣ ହେଇଛି, ଟ୍ରେନିଂ ଥିଲା ଗୋଟେ 3 ଦିନିଆ, ମାନେ ମାଷ୍ଟର ଟ୍ରେନର୍ ମୁଁ, ଟ୍ରେନିଂ ଜେଣ୍ଡର ଇକ୍ୱିଟି ଉପରେ ଦେବାର ଥିଲା। ତ ସେଇଟା ଚିଠି ହେଲା ଯେ ଆମର 11, 12, 13 ରଖିବେ। ତ ମୋତେ 7 ତାରିଖରୁ କଲ୍ ଗଲା କି ଟ୍ରେନିଂ ଅଛି, ସୁନ୍ଦରଗଡ଼ ଆସିବାକୁ ପଡ଼ିବ। ଓଃ, ଥକି ଯାଉଛି, ବହୁତ ଗରମ ନା, କହିଲା ବେଳକୁ ବି ଥକି ଯାଉଛି ମଣିଷ। ତ ଯେତେବେଳେ କଲ୍ ଆସିଥିଲା, ମୁଁ ଶାଶୁଘରେ ଥିଲି ଆଉ ମୋର ପ୍ଲାନ୍ ଥିଲା କି ମୁଁ ରଜରେ ଆମ ଘରକୁ ଯିବି, କାକଟପୁର ଯିବି, କାହିଁକିନା ମୋ ଭଉଣୀ ବି ଆସୁଛି। ବହୁତ ଦିନ ପରେ ଆମେ ଦେଖାହେବୁ, ବହୁତ ଦିନ ମାନେ ବହୁତ ବର୍ଷ ପରେ ଦେଖାହେବ ବୋଧେ। ଲାଷ୍ଟ ଆମେ ବୋଧେ ଦେଖା ହେଇଥିଲୁ ମୋ ବାହାଘରରେ। ତାପରେ ମଝିରେ ଏମିତି ଦେଖା ହେଇଥିଲୁ ଗୋଟେ ଦିନ ପାଇଁ, ସେ ଆସିଥିଲା ଭୁବନେଶ୍ୱର, ମୁଁ ଥିଲି, ତ ଖାଲି ଏୟାରପୋର୍ଟ ଛାଡ଼ିବାକୁ ଯାଇଥିଲି, ସେତିକି ଦେଖା ହେଇଥିଲା। ତ ଭାବିଲି ଗୋଟେ ବହୁତ ବର୍ଷ ପରେ ଆମେ ଦେଖା ହେବୁ, ଘରେ ରହିବୁ, ଇଏ କରିବୁ, ବହୁତ ପ୍ଲାନିଂ ଥିଲା। ଯେତେବେଳେ ଏମିତି ସଡ଼ନ୍ ଚିଠି ପଳେଇ ଆସିଲା, ମୁଁ ପୁରା କାନ୍ଦି କାନ୍ଦିକି ଆସିଛି, ବହୁତ କାନ୍ଦିକି ଆସିଛି। ଗରମ ଏତେ ଗୁଳୁଗୁଳି। ମୁଁ ଦେଖନ୍ତୁ ମାତ୍ର ପଟେ ଚୁଡ଼ି ପିନ୍ଧିଛି, ଚେନ୍ଟା ଏବେ ପକେଇଲି, ଇୟରିଙ୍ଗସଟା ବି ଏବେ ପିନ୍ଧିଲି, କାହିଁକିନା ଯାଉଛି ବୋଲି। ଏତେ ଗରମ ଯେ ମୋ ଦେହ ହାତ ପୁରା ମାନେ ଅବସ୍ଥା ଖରାପ ହେଇଯାଇଛି। ମୁଁ କେମିତି ରହିଛି ଏଠି ମୁଁ ଜାଣିଛି। ଆଉ ମଝିରେ 13 ତାରିଖରେ ସରିଲା ପରେ ଛୁଟି ଥିଲା 3 ଦିନ। ଆଉ ଯେହେତୁ ଥିଲା କି 18 ତାରିଖରେ ସ୍କୁଲ ଖୋଲିଯିବ, 17 ତାରିଖରେ ଆମେ ସ୍କୁଲ ଯାଇଥିଲୁ। ତ ମୁଁ ଭାବିଲି ଆଉ ଗୋଟେ 2 ଦିନ ପାଇଁ କାହିଁକି ଯିବି କହିକି ଗଲିନି, ରହିଗଲି, ସଢ଼ିଲି ପୁରା ଏଠି। ଆଉ କେଉଁ ବର୍ଷ ଏମିତି ହୁଏନି, କାହିଁକିନା ରଜ ଛୁଟିରେ ତ ମୁଁ ଘରକୁ ପଳାଏ, ଡାଇରେକ୍ଟ ଆସିଲା ବେଳକୁ ବର୍ଷା ହେଇଯାଇଥାଏ, ତ ଏତେ ଜଣାପଡ଼େନି ଗରମ। ଏଇଥରକ ତ ଭଗବାନ, ପୁରା ଅବସ୍ଥା ଖରାପ ହେଇଯାଇଛି। ତ ଯେହେତୁ ଆଜି ଏଥିପାଇଁ ସଡ଼ନ୍ ଯାଉଛି, କାହିଁକିନା ମୋ ଭଉଣୀର ବି ବାହାଘର ଲାଗିଲାଣି, ତା ବାହାଘର ହେଇଯିବ, ଆଉ ଦେଖା ହିଁ ହେବନି ଭଲସେ। ତ ରୁନୁ ସୋନୁ ବି ଆସୁଛନ୍ତି ଭୁବନେଶ୍ୱର। ତ ମୁଁ ଭାବିଲି ହଉ, ଗୋଟେ ଦିନ ପାଇଁ ବି ହଉ, ଚାଲ ଯିବା, ଟିକେ ଦେଖା କରିଦେଇ ଆସିବା, ଗୋଟେ ଦେଖା ସାକ୍ଷାତ ହେଇଯିବ। ପୋଖରୀ ଶୁଖିଯାଇଛି, ଏମିତି ଶୁଖିଯାଇଛି ଯେ ଜଣା ବି ପଡ଼ୁନି ଏଠି।
ବସ୍ରେ ବସିଗଲି, ଚାଲିଲି ଝାରସୁଗୁଡ଼ା, ତାପରେ ଯିବି ବନ୍ଦେ ଭାରତରେ।
2:30 ହେଇଗଲାଣି, ଆଉ ଘଣ୍ଟାଟେ। ଭୋକ କଲାଣି।
ମୋତେ ଭୋକ କରୁଥିଲା, ମୁଁ କିଛି ଖାଇକି ବି ଆସିନଥିଲି, ତ ଚା ଟିକେ ପିଇଦେଲି। କ'ଣ ଖାଇବି ମୁଁ ଜାଣିପାରୁନଥିଲି। ମୁଁ କହିଲି ହଉ ଦେ ଚା ପିଇଦେ, ତାପରେ ଦେଖିବା। ଆଉ ମୁଁ ଯେଉଁଠି ବସିଥିଲି, ଯେଉଁ 10 ଜଣ ସେଇଠି ବସିଥିଲୁ ଆମେ, ତାଙ୍କ ଭିତରୁ ମୁଁ ଗୋଟିଏ ଝିଅ ଥିଲି। ଭାବୁଥିବେ ମୋତେ କେତେ ଅକ୍ୱାର୍ଡ଼ ଲାଗୁଥିବ ସେଠି ଏତେ ଜଣଙ୍କ ଭିତରେ ବସିକି। କିଛି ଟାଇମ୍ ପରେ ସେମାନେ ଆଣିକି ସ୍ନାକ୍ସ ଦେଲେ, ପାଣି ବୋଟଲ ଦେଲେ ଆଣିକି। ଏଇଟା ହେଉଛି ମସଲା ମୁରମୁରା, ଆଉ ୟା ଭିତରେ ଗୋଟେ ସିଙ୍ଗଡ଼ା ଅଛି, ଯେଉଁଟାକି ମୁଁ ବିଲକୁଲ ବି ଖାଇଲିନି। କେଚଅପ୍, ଏଇଟା ହେଉଛି ବେସନ ଲଡ଼ୁ, ଏଇଟା ହେଉଛି ଚା, କିନ୍ତୁ ମୁଁ ପିଇ ପାରିଲିନି। ମୋ ଭଉଣୀ କହିଲା ମୋ ପାଇଁ ନେଇକି ଆସିବୁ। ସିଙ୍ଗଡ଼ାର ମୁହଁ ଦେଖନ୍ତୁ, ଯେଉଁଟାକି ମୁଁ ଖାଇଲିନି। ଦେଖିପାରୁଥିବେ ମୋ ମୁହଁକୁ, ମୁଁ କେତେ ବୋର୍ ହେଉଛି। କାହା ସାଙ୍ଗରେ କଥା ନାହିଁ, ବାର୍ତ୍ତା ନାହିଁ, ଚୁପଚାପ ବସିଛି। କେତେ ବି ଗୀତ ଶୁଣିବି? 5 ଘଣ୍ଟାର ରାସ୍ତା, ସେମିତି ଚୁପ୍ ହେଇକି ଆସିଲି। ଏତେ ଅକ୍ୱାର୍ଡ଼ ଲାଗୁଥିଲା, କିଛି ଖାଇ ବି ହେଉନଥିଲା। ଫିର୍ ବି ମସଲା ମୁରମୁରା ମୁଁ ଖାଇଦେଇଛି। ଆଉ କିଛି ଟାଇମ୍ ପରେ ଡିନର୍ ଆଣିକି ଦେଲେ, ଯେଉଁଟାକି ମୁଁ ଖାଇଲିନି, ନେଇ ଆସିଲି, କାହିଁକିନା ଅଲରେଡ଼ି ମୁଁ ପହଞ୍ଚିବା ଉପରେ ଥିଲି। ତାପରେ ମୁଁ ପହଞ୍ଚିକି ଚାଲିଲି 6 ନମ୍ବର ପଟେ, ସାଗର ୱେଟ୍ କରିଛନ୍ତି। ତାପରେ ଆମେ ସିଧା ପହଞ୍ଚିଗଲୁ ପିଜା ପାର୍ଟି।
ପୁପୁଲି ଆଜି ମତେ ଟ୍ରିଟ୍ ଦଉଛି।
ମୁଁ କାହିଁ ଟ୍ରିଟ୍ ଦେବି?
ଆନିଭର୍ସରୀ।
ତା ବୋଲି ମୁଁ ଟ୍ରିଟ୍ ଦେବି?
Oh, you give me the treat. Things, Coke ଆଉ ବ୍ରେଡ୍, ଗାର୍ଲିକ ବ୍ରେଡ୍।
ମୁଁ ଟୋଟାଲି ଏଇ ଇୟର୍ ଭାବିନଥିଲି ଆନିଭର୍ସରୀରେ ଦେଖାହେବ, କାହିଁକିନା ସ୍କୁଲ ଖୋଲିଯାଏ। ତ ଯାଉ ଦେଖା ହେଇଗଲୁ ଆଉ ପିଜା ପାର୍ଟି କରିକି ଆମେ ସେଲିବ୍ରେସନ୍ କରିକି ଆମର ଆନିଭର୍ସରୀ ବହୁତ ଭଲ ଭାବରେ ମନେଇଲୁ। ତେବେ ଆମେ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ।